ପୂଜାର ଆରେଞ୍ଜ ମ୍ୟାରେଜ୍ ହୋଇଥିଲା ସନିଆ ସହିତ, କିନ୍ତୁ ପୂଜା ବାହାଘର ଆଗରୁ ଆଉ କାହାକୁ ଭଲ ପାଉଥିଲା। ସେଥିପାଇଁ ପୂଜାର ସନରାମ ପସନ୍ଦ ନଥିଲା। ପୂଜାର ପସନ୍ଦ ସନରାମର ଭାଇ ଜଟିଆ, ମାନେ ପୂଜାର ଦେଉର ଜଟିଆ।
ମା, ପୂଜା ଘରେ ନାହିଁ କି?
ପୂଜା ରୋଷେଇ ଘରେ କିଛି କରୁଛି। ତୁ ତାକୁ କହିଥିଲୁ କି କିଛି ବନେଇବା ପାଇଁ?
ମୁଁ ତ କାହିଁ କିଛି କହିନାହିଁ। ଆରେ ଠିକ୍ ଅଛି, ଯଦି ବନେଇଛି କିଛି ତାହେଲେ ଖାଇନେବା। ପୂଜା, ପୂଜା, କୁଆଡ଼େ ଗଲ?
ମୋର ଗେଲା ଦେଉର, ମୁଁ ତମ ପାଇଁ କେତେ ଖୁସିରେ କ୍ଷୀରି ବନେଇଛି, କିନ୍ତୁ ତମେ ନ ଖାଇ ପଳେଉଛ।
ଭାଉଜ, ଯେମିତି ମୋର କେୟାର ନେଉଛ, ଭଗବାନ କରନ୍ତୁ ତମ ଭଳି ଗୋଟିଏ ଝିଅ ମୋ ଜୀବନରେ ଆସୁ।
କାହିଁ, ମୁଁ ଅଛି, ଆଉ କ'ଣ ଝିଅ ଦରକାର?
ଭାଉଜ, ଆପଣ ଏମିତି ମଜା କରୁଛନ୍ତି ଯେ ମୁଁ କିଛି ବି ବୁଝିପାରୁନି।
ସେପଟେ ସନ ପାଟି କଲେଣି, ମୁଁ ଯାଉଛି, ତାଙ୍କ କଥା ଟିକେ ଶୁଣେ।
ସନରାମ ତା ରୁମରେ ଥିଲା। ପୂଜା ସନରାମ ପାଖକୁ ଗଲା ଆଉ କହିଲା,
କ'ଣ ହେଲା, ପାଟି କାହିଁ କରୁଛ? କୁହ, କ'ଣ କାମ ଅଛି?
ତୁମେ ମୋ ପାଇଁ ଆଜି କ୍ଷୀରି ବନେଇଛ, ସେଥିପାଇଁ ତମକୁ thank you କହିବାକୁ ଆସିଛି।
ତମ ପାଇଁ ଏ କ୍ଷୀରି ବନେଇ ନାହିଁ, ମୋର ଗେଲା ଦେଉର ପାଇଁ ଏ କ୍ଷୀରି ବନେଇଛି।
ବହୁତ ଭଲ କଥା। ତୁମେ ତାର ଭାଉଜ, ଭାଉଜ ଦେଉର କଥା ବୁଝିବନି ତ ଆଉ ବୁଝିବ କିଏ?
ସନରାମ କିନ୍ତୁ ଜାଣିନଥିଲା ପୂଜା ମନରେ କ'ଣ ଚାଲିଛି। ଜଟିଆ ବି ଜାଣିନଥିଲା ଭାଉଜ ସବୁବେଳେ ତା ପାଖାପାଖି କ'ଣ ପାଇଁ ଘୁରୁଛି। କିନ୍ତୁ ସନରାମର ମା ପୂଜା ବୋହୂର ଏ ଜଟିଆ ପ୍ରତି ଏସବୁ ବ୍ୟବହାର ସେ ସବୁ ଜାଣିସାରିଥିଲା।
ଦେଖ ଜଟିଆ, ତମ ପାଇଁ ଏଇ ସାର୍ଟଟି ଆଣିଛି, କେମିତି ହୋଇଛି ଦେଖ। ଭଲ ହେଇଛି ନା? ଆଜି ପରା ତମ ଜନ୍ମଦିନ। ତମେ ମୋ ଆଗରେ ଏହି ସାର୍ଟ ପିନ୍ଧ, ମୁଁ ଦେଖିବି ତମକୁ କେମିତି ଲାଗୁଛି। ବୋଉ, ବୋଉ, କାଲି ବି ତ ସନରାମର ଜନ୍ମଦିନ, ତା ପାଇଁ ସାର୍ଟ ଆଣିନୁ କି?
ପୂଜା ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ କହିଲା,
ସନରାମ ପାଇଁ ମୁଁ ଗୋଟିଏ ଡ୍ରେସ୍ ବାଛି ଦେଇଛି। ମୁଁ ସନରାମକୁ ସନ୍ଧ୍ୟାବେଳେ ସାଥିରେ ନେଇଯିବି ଆଉ ତାଙ୍କୁ ପିନ୍ଧେଇ ନେଇ ଆସିବି।
କିନ୍ତୁ ସନରାମର ମା ପୂଜା କଥାରୁ ସବୁ ବୁଝିପାରୁଥିଲା। ଭାଉଜ, ତୁମେ ଯେଉଁ ସାର୍ଟଟି ଆଣିଛ ବହୁତ ପସନ୍ଦ ହୋଇଛି ମୋର। ବା ଭାଉଜ, ଆପଣଙ୍କ ପସନ୍ଦକୁ ମାନିବାକୁ ପଡ଼ିବ।
ମୋତେ ଜଣାଅଛି ବହୁତ ତୋ ମନ ଭିତରେ କ'ଣ ଚାଲିଛି। ଏହାର ଉପାୟ ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ।
ଦିନକୁ ଦିନ ପୂଜା ଜଟିଆର ପାଖ ପାଖରେ ରହିଲା। ଯେଉଁଦିନ ସନରାମର ଜନ୍ମଦିନ ଥିଲା, ପୂଜା ବାହାନା ବନାଇଲା ଆଉ କହିଲା,
ମୋର ଦେହ ଭଲ ନାହିଁ ଆଉ
ସେ ନିଜେ ବେଡରୁମରେ ଶୋଇଗଲା। ସନରାମର କିଛି ସାଙ୍ଗ ସନରାମକୁ ଜନ୍ମଦିନରେ ଶୁଭେଚ୍ଛା ଦେବାକୁ ଆସିଲେ, ହେଲେ ପୂଜା ଜମା ଆସିଲା ନାହିଁ।
ପୂଜା, ତମେ ଏଠାରେ ଶୋଇଛ? ଯାଅ, ମୋର ସାଙ୍ଗ ସେଠାରେ ମୋର ବାର୍ଥଡେ ପାଳନ କରୁଛନ୍ତି। ତମେ ଶୀଘ୍ର ଯାଅ, ସେମାନଙ୍କ ପାଇଁ ଚା, ବିସ୍କୁଟ, କିଛି ଟିଫିନ୍ ଆୟୋଜନ କରିବ।
ମୋର ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଆଉ ତମର ଜନ୍ମଦିନ ପାଳନ କଥା ଚଲେଇଛ। ତମେ କେମିତିକା ସ୍ୱାମୀ ମୁଁ ଜାଣିନାହିଁ।
ଓହ ପୂଜା, ମୋର ତମକୁ ଏହା କହିପାରନଥିଲା। ସରି ପୂଜା, ତମେ ଆରାମ କର, ମୁଁ ସେମାନଙ୍କ ପାଇଁ ଖାଇବା ବଜାରରୁ ନେଇ ଆସିବି।
ସେହି ସମୟରେ ଜଟିଆ ରୁମକୁ ଆସିଲା ଆଉ କହିଲା, ଭାଉଜ, ମୋର କିଛି ସାଙ୍ଗ ଭାଇଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଦେବାକୁ ଆସିଛନ୍ତି। ମୁଁ ସେମାନଙ୍କୁ କହିଛି ମୋର ଭାଉଜ ହାତରେ ସିଙ୍ଗଡ଼ା ବହୁତ ସ୍ୱାଦିଷ୍ଟ। ଠିକ୍ ଭାଉଜ, ତମେ ଆରାମ କର, ତମର ଦେହ ଭଲ ନାହିଁ, ମୁଁ ବାହାରୁ ଅର୍ଡ଼ର କରିଦେଉଛି।
ବାହାରୁ କ'ଣ ପାଇଁ ଅର୍ଡ଼ର କରିବ ଜଟିଆ? ମୁଁ ନିଜେ ତମକୁ ଗରମ ଗରମ ସମୋସା ବନାଇ ଦେଉଛି, ତମେ ନେଇ ତମ ସାଙ୍ଗମାନଙ୍କୁ ଦେଇଦେବ। ତମ ସାଙ୍ଗମାନେ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ମୋ ହାତରୁ ଖାଇବା ପାଇଁ। ନିଶ୍ଚୟ ସେମାନଙ୍କ ପାଇଁ ସମୋସା ତିଆରି କରିଦେଉଛି। ସମୋସା ବନାଇବାରେ ମୋତେ କେତେ ସମୟ ଲାଗିବ? ତମେ ଯାଅ।
ଜଟିଆ ଚାଲିଗଲା।
ପୂଜା, ତମକୁ ମୁଁ କହିଲି ମୋ ସାଙ୍ଗମାନେ ଆସିଛନ୍ତି କିଛି ଚା, ବିସ୍କୁଟ, ନାସ୍ତା ଦେବା ପାଇଁ। ତମେ କହିଲ ମୋର ଦେହ ଭଲ ନାହିଁ। କିନ୍ତୁ ଜଟିଆ ଯେମିତି କହିଲା, ତମେ ତ ପୁରା ଯେମିତି ଠିକ୍ ଅଛ। ତମେ ଯାହା ବି କରୁଛ ଠିକ୍ ନୁହେଁ। ତମକୁ ଦିନେ ନିଶ୍ଚୟ ପସ୍ତେଇବାକୁ ପଡ଼ିବ, ଆଉ ତମେ ରେଡ଼ି ହେଇଯାଅ।
ପୂଜାର ଶାଶୁ ଜାଣିସାରିଥିଲା ଜଟିଆର ପିଛା ଆଉ ପୂଜା କେବେ ବି ଛାଡ଼ି ପାରିବନି। ତେଣୁ ସନିଆର ମା ସନିଆ ପାଖକୁ ଗଲା ଆଉ ସନିଆକୁ କହିଲା,
ତୁ ପୂଜାର କିଛି ସ୍ୱଭାବ ଚେଞ୍ଜ ହୋଇଗଲାଣି, ତୁ କିଛି ଜାଣିପାରୁ?
ହଁ ମା, ମୁଁ ସବୁ କିଛି ଜାଣିପାରୁଛି। ହେଲେ ଜଟିଆ ଏସବୁ କିଛି ଜାଣେ ନାହିଁ। ସେ ପୂଜାକୁ କେବଳ ନିଜ ଭାଉଜ ଆସନରେ ବସିଛି, ତାର ଦୋଷ ବା କ'ଣ?
ଠିକ୍ ଅଛି ସନରାମ, ତୁ ଜଟିଆ ପାଇଁ ଶୀଘ୍ର ଗୋଟିଏ ଝିଅ ଦେ।
ଠିକ୍ ଅଛି ମା, ମୁଁ ଦେଖୁଛି।
କିଛି ଦିନ ପରେ ଜଟିଆ ପାଇଁ ଗୋଟିଏ ଝିଅ ଦେଖାହେଲା। ଜଟିଆ ବି ଝିଅ ପସନ୍ଦ ହୋଇଗଲା ଆଉ ଝିଅର ଜଟିଆ ମଧ୍ୟ ପସନ୍ଦ ହୋଇଗଲା। ଆଉ ଜଟିଆ ପାଇଁ ଯେଉଁ ଝିଅ ଲାଗିଥିଲା ତାର ନାମ ଥିଲା ସୀତା।
ଜଟିଆ ସବୁବେଳେ ସୀତା ସହିତ ଫୋନରେ କଥା ହେଉଥିଲା। ପୂଜା ଜଟିଆ ଫୋନରେ କଥା ହେଉଥିବା ଦେଖି ବହୁତ ଜୋର ରାଗୁଥିଲା। ଦେବର୍ଜୀ,
ତମ ପାଇଁ ମୁଁ ଏତେ କଷ୍ଟ କରି ପିଜା ବନେଇଛି, କିନ୍ତୁ ଏପର୍ଯ୍ୟନ୍ତ ତମେ ପିଜା ଖାଇନାଅ।
ଏକ ସେକେଣ୍ଡ ସୀତା, ଟିକେ ହୋଲ୍ଡରେ ରୁହ। ସରି ଭାଉଜ, ସୀତାର ଫୋନ୍ ଥିଲା, ସେଥିପାଇଁ ମୁଁ ଖାଇନାହିଁ। ଠିକ୍ ଅଛି, ଏବେ ମୁଁ ଖାଇଦେଉଛି। ସୀତା, ମୁଁ ତୁମକୁ ଟିକେ ପରେ ଫୋନ୍ କରୁଛି।
ଆରେ ନିଅ ନିଅ, ମୋ ହାତରେ
ଖାଅ। ଆରେ ଭାଉଜ, ଏ କ'ଣ କରୁଛ? ରୁହ, ମୋତେ ଖାଇବାକୁ ଦିଅ। ପୂଜା ଜାଣି ଜାଣି ଜଟିଆକୁ ଛୁଇଁବାକୁ ଚେଷ୍ଟା କଲା, କିନ୍ତୁ ଜଟିଆକୁ ବହୁତ ଅଲଗା ଅଲଗା ଲାଗୁଥିଲା ଆଉ ଜଟିଆକୁ ଟିକେ ଟିକେ ରାଗ ମଧ୍ୟ ଆସୁଥିଲା। ସୀତାର ପୁଣି ଫୋନ୍ ଆସିଲା। ଜଟିଆ ହାତରୁ ଫୋନ୍ଟି ପୂଜା ଛଡ଼େଇ ନେଲା ଆଉ ଜଟିଆ ରାଗିଗଲା। ଭାଉଜ, ଏ କ'ଣ ହେଉଛି? ତମେ ସୀତାର ଫୋନ୍ କ'ଣ ପାଇଁ କାଟିଦେଲ?
ତୁମେ ପ୍ରଥମେ ମୋ ସହିତ କଥା ହୁଅ। ମୁଁ ତମ ଆଗ ପଛରେ ଘୁରୁଛି ଆଉ ତମ ପାଇଁ କେତେ କଷ୍ଟ କରୁଛି, କିନ୍ତୁ ତମେ ମୋ ଉପରେ ଧ୍ୟାନ ନ ଦେଇ ସୀତା ଉପରେ ଧ୍ୟାନ ଦେଉଛ, ଯିଏ ବର୍ତ୍ତମାନ ସୁଦ୍ଧା ତମ ସହିତ ବାହାଘର ହୋଇନାହିଁ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନାହିଁ। ଆପଣ ଯାଆନ୍ତୁ, ମୋତେ ସୀତା ସହିତ ଦେଖା କରିବାର ଅଛି। ସେ ମୋତେ ରେଷ୍ଟୁରାଣ୍ଟରେ ଅପେକ୍ଷା କରିବ, ମୋତେ ଯିବାକୁ ପଡ଼ିବ। କିଛି ଦିନ ବିତିଗଲା। ଜଟିଆ ଏବଂ ସୀତାର ବାହାଘର ହୋଇଗଲା। ବାହାଘର ପରେ ଜଟିଆ ସବୁବେଳେ ତା ସ୍ତ୍ରୀ ସୀତା ପାଖାପାଖି ରହୁଥିଲା। ସେ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଜଟିଆ ଆଉ ସୀତା ସେମାନେ ଦୁଇ ଜଣ ବହୁତ ଖୁସିରେ ଥିଲା। ଏହା ଦେଖି ପୂଜା ମନେ ମନେ ସୀତା ଉପରେ ବହୁତ ଜୋର ରାଗୁଥିଲା। ଦିନେ ସୀତା ଏବଂ ଜଟିଆ ଫିଲ୍ମ ଦେଖିବା ପାଇଁ ଗଲେ। ସୀତା କହିଲା,
ଦିଦି, ଆପଣ ବି ଆମ ସହିତ ଫିଲ୍ମ ଦେଖିବାକୁ ଚାଲନ୍ତୁ। ଭାଇ, ତମେ ବି ଚାଲ, ସାଥିରେ ଯିବା, ଚାରିଜଣ ଏକା ସାଥିରେ ଫିଲ୍ମ ଦେଖିବାକୁ ଯିବା। ଠିକ୍ ଅଛି, ମୁଁ ଖୁବ୍ ଶୀଘ୍ର ରେଡ଼ି ହେଉଛି।
ପୂଜା, ମୋର ଫିଲ୍ମ ଦେଖିବା ପାଇଁ ଜମା ବି ଇଚ୍ଛା ନାହିଁ। ସୀତା ଏବଂ ଜଟିଆକୁ ଏକୁଟିଆ ସାଥିରେ ଯିବାକୁ ଦିଅ। ଆମେ ଆଉ ଦିନେ ଫିଲ୍ମ ଦେଖିବାକୁ ଯିବା।
ସନରାମ ଠିକ୍ କହୁଛି, ତୁ ଆଜି ସେମାନଙ୍କୁ ଯିବାକୁ ଦିଅ, କାଲି ତମେ ଫିଲ୍ମ ଦେଖିବାକୁ ଯିବ। ନା, ମୋତେ ଆଜି ଯିବାକୁ ପଡ଼ିବ। ଆଉ ସେମାନେ ଦୁଇ ଜଣ ଏତେ ଖୁସିରେ ଡାକୁଛନ୍ତି, କେମିତି ମନା କରିବି?
ସୀତା, ମୋତେ ଆଜି ଫିଲ୍ମ ଦେଖିବାକୁ ଜମା ବି ଇଚ୍ଛା ନାହିଁ, କାହିଁକିନା ମୋର ମୁଣ୍ଡ ବୁଲୁଛି।
ଆଉ ତମେ ମୋତେ କାହିଁ ତ କହିନାଅ? ଚାଲ ଚାଲ, ମୁଁ ତମ ମୁଣ୍ଡରେ କି ଟିକେ ଅମୃତାଞ୍ଜନ ଲଗେଇଦେବି। ଚାଲ ଚାଲ।
ଏଇସବୁ କଥା ପୂଜା ଶୁଣି ସେ ବହୁତ ଚିଡ଼ଚିଡ଼ା ହୋଇଯାଉଥିଲା ଆଉ ରାଗରେ ଚାଲୁଥିଲା। ଯାଉ ଯାଉ ରାସ୍ତାରେ ଗୋଟିଏ ବାଲ୍ଟି ତା ଗୋଡ଼ରେ ବାଜିଲା ଆଉ ପୂଜା ପଡ଼ିଗଲା। ଜଟିଆ ପୂଜାକୁ ଦେଖି ତା ପାଖକୁ ଆସିଲା ନାହିଁ। ପୂଜା ବହୁତ ଜୋରରେ ପାଟି କଲା, ତଥାପି ଜଟିଆ ଆସିଲା ନାହିଁ। କିନ୍ତୁ ତାର ସ୍ୱାମୀ ସନରାମ ସେଠାରୁ ଦୌଡ଼ି ଆସିଲା ଆଉ ଏପଟେ ସନରାମ ଦୌଡ଼ି ଦୌଡ଼ି ପୂଜା ପାଖକୁ ଆସିଲା। ପୂଜା ଏହା ଦେଖି କାନ୍ଦିବାକୁ ଲାଗିଲା ଆଉ ସେ ଭାବିଲା,
ଏତେ ଦିନ ଯାଏ ଯାହାକୁ ମୁଁ ପସନ୍ଦ କରୁନଥିଲି, ସେ ହିଁ ମୋର ସବୁକିଛି।
ପୂଜା ତାର ଭୁଲ ବୁଝିପାରିଲା ଆଉ ପୂଜା ଦିନକୁ ଦିନ ସନରାମକୁ ଭଲ ପାଇଲା। ସନରାମ ଏବଂ ଜଟିଆ ବହୁତ ଖୁସିରେ ରହିଲେ।